ଆକୁ ଚାଉଳ ଗୁଣ୍ଡ, ବେସନ, ଆରପାଟ ଦେଇକି ଛାଣିବେ ନା, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଖାଇଲେ ମଜା ଲାଗିବ। ପଣସ କେମିତି କଟା ହେଉଛି ଦେଖନ୍ତୁ। ତେଲ ଲଗେଇ ଟିକେ, ହଁ, ହଳଦୀ ପାଣି ଧୋଇଲେ ଅଠାଟା ଲାଗିବନି, ଭଲ ଲାଗିବ। ସେଇ କଡ଼େଇରେ ବସେଇଦେ। ଲୁଣ ପଡ଼ିବ ଟି। ସିଝିବାକୁ ଛାଡ଼ିଦେବ ଆଉ ଦର ସିଝା। ଆଉ ମଇଦା, ବେସନ, ଆରାରୁଟ ପାଉଡ଼ର ଆଉ ଟିକେ କଲର୍ ପକେଇଦେଲୁ, କଲର୍ ହବ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ପାଣି ଦେ।
ଟିକେ ପାଣି ପକେଇବୁ। ସେମିତିରେ ହବ ବୋଉ, ତଳ ଉପରେ କରେ, ପାଣି କଲେ ହବନି।
ଆଉ କ'ଣ ଏ ଶୁଖିଲା ପାଣି ବସଉନୁ ଟିକେ।
ସୁନ୍ଦରିଆ ଦେଖାଯାଉଛି, ସୁନ୍ଦରିଆ।
ଗୋଟା ଗୋଟା ହବ ନାଇଁ କି?
ପକୋଡ଼ା, ଚିକେନ ପକୋଡ଼ା ଭଳିଆ ହବ। ତେଲ ଦେ। ଚିକେନ ପକୋଡ଼ା ତ, ଚିକେନ ପକୋଡ଼ା ଭଳିଆ ବହୁତ ଦେଖାଯାଉଛି ଲୋ। ଚିକେନ ପକୋଡ଼ା ଭଳିଆ। ତୁ ଖାଇବୁ? ଚିକେନ ଭଳିଆ ଲାଗୁଛି। ପିଲାମାନେ, ବେଷ୍ଟ ଲାଗୁଛି। ଜଗନ୍ନାଥ କର।
ଆମେ ଚିକେନ ପକୋଡ଼ା ଖାଇବୁ, ଦେଖ।
ହାଏ ଗାଇସ୍ କହୁନ ଟିକେ, ଇଏ କରିଦେ। ଜୟ ଜଗନ୍ନାଥ କିଏ କହିବ? ମୁଁ କହିବି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଚିକେନ ପକୋଡ଼ା ଖାଇକି ରୋଲ୍ ଦେଖାଉଛନ୍ତି ପ୍ରବଳ। କାରଣ ଚିକେନ ଭଳିଆ ଲାଗୁଛି ଲୋ ବୋପା, ବଢ଼ିଆ।